ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଚଟପଟା ଚାଟ୍ ରେସିପି ନେଇକି ଆସିଛି, ଗଜା ବୁଟର। ମୁଁ ବୁଟ ଧୋଇ ଦେଇକି ତାକୁ ବତୁରେଇ ଦେଇଥିଲି 7-8 ଘଣ୍ଟା ପାଇଁ। ତାପରେ 2 ଦିନ ଛାଡ଼ି ଦେଇଥିଲି। ତାପରେ କେତେ ସୁନ୍ଦର ଦେଖନ୍ତୁ ଗଜା ହେଇଯାଇଛି। ଆଉ ଏଇଠି ମଟର ନେଇଛି, ଆଳୁ ଗୋଟେ, ଧଣିଆ ପତ୍ର ଗୋଟେ, ଲେମ୍ବୁ, ବିଲାତି ଗୋଟେ ଆଉ କଞ୍ଚା ଲଙ୍କା, ଏତିକି ସବୁ ନେଇଛି ଚାଟ୍ ପାଇଁ। ତ ଆସନ୍ତୁ କେମିତି ମୁଁ ପ୍ରିପେୟାର କରୁଛି ଦେଖିନେବା। ଏଇଠି ମୁଁ ଗୋଟେ ଜାଗାରେ ଟିକେ ହାଲକା ପାଣି ନେଇଛି। ତାପରେ ଯେଉଁ ଗଜା ବୁଟ ଅଛି ସେଗୁଡ଼ା ମୁଁ ଦେଇଦେବି। ତାପରେ ତାକୁ ଅଧା ସିଝେଇବି, ମାନେ ତା ଢାଙ୍କଣା ଦେଇ ଦେଇକି ସିମ୍ ଆଞ୍ଚରେ 5 ମିନିଟ୍ ଛାଡ଼ିଦେବେ। ତାହେଲେ ସେ ଯେତିକି ସିଝିବ ସେତିକି ଦରକାର। ତ ଏଇଠି ସବୁ ବୁଟ ଦେଇଦେଲି, ଆଉ ଟିକେ ଖାଲି ପାଣି ଦେଇଦେବି, ବେଶୀ ପାଣି ଦେବା ଦରକାର ନାହିଁ। ତାପରେ ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି 5 ମିନିଟ୍ ସିମ୍ ଆଞ୍ଚରେ। ଅଳ୍ପ ସିଝି ହେଇଥିଲା ପରେ ବନ୍ଦ କରିଦେବି। ତାପରେ ଏଇଠି ମଟର ନେଇଛି, କୁକରରେ ମଟର ଦେଇଦେବି। ଅଳ୍ପ ଖାଲି ମୁଠେ ମଟର ନେଇଛି, ଅଳ୍ପ ଟିକେ, କାହିଁକିନା ଗଜା ବୁଟର କ୍ୱାଣ୍ଟିଟି ବେଶୀ ରଖିବେ, ମଟର କମ୍ ନେବେ। ତାପରେ ପାଣି ଦେଇଦେଲି। ଆଉ ଗୋଟେ ଆଳୁ ନେଇଥିଲି, ସେଇଟା ବଡ଼ ଆଳୁ ନେଇଥିଲି, ସେଇଟା ଚାରି ଫାଳ କରିଦେବି, ଯେମିତି ଜଲ୍ଦି ସିଝିଯିବ ମଟର ସାଙ୍ଗରେ। ଆଉ କିଛି ଲୁଣ ହଳଦୀ କିଛି ଦେବିନି, ପରେ ସେଗୁଡ଼ା ଲୁଣ ଦିଆହେବ ଚାଟ୍ ଯେହେତୁ, ତ ସିଝେଇଲା ବେଳେ ଏବେ କିଛି ଦେବିନି। ତାପରେ ମୁଁ 2ଟା ସିଟି ଦେଇଦେବି, ମୋର ଆଳୁ ମଟର ସବୁ ସିଝିକି ରେଡ଼ି ହେଇଯିବ। ସେଗୁଡ଼ା ଏବେ ସିଝୁ ସିଝୁ ମୁଁ ତାର ଯେତିକି ସବୁ ନେଇଥିଲି ସବୁ ଜିନିଷ କାଟିଦେବି। ଏଇଠି ଦେଖନ୍ତୁ, ମୋର ଆଳୁ ମଟର ସିଝିଗଲାଣି, ଗଜା ବୁଟ ଯେଉଁ ସିଝେଇଥିଲି ସେଟା ବି ସିଝିଗଲାଣି। ଏଇଠି ଆଳୁ ମଟର କାଢ଼ି ନେଇକି ଆଳୁର ସବୁ ଚୋପା ଛଡ଼େଇ ନେବି। ତାପରେ ସେ ଆଳୁକୁ ଛୋଟ ଛୋଟ କରିକି କାଟି ନେବି। ଯଦି ଆପଣ ନ କାଟିବେ ତାହେଲେ ତାକୁ ଭାଙ୍ଗି ବି ଦେବେ, ଛୋଟ ଛୋଟ କରିକି ଭାଙ୍ଗିଦେବେ। ଚୋପା ଛଡ଼େଇକି ଭଲସେ ଛୋଟ ଛୋଟ ପିସ୍ କରିଦେବେ ଆଳୁର, ତାହେଲେ ଭଲ ଲାଗିବ ଖାଇବା ପାଇଁ। ଏଇଠି ମଟର ଆଳୁ ରେଡ଼ି ହେଇଗଲାଣି। ଆଉ ଏଇଠି ଯେଉଁ ଗଜା ବୁଟ ସିଝେଇଥିଲି ସେଇଟା ମୋର ମାନେ 50% କୁକ୍ ହେଇଯାଇଛି, 50% ସିଝି ଯାଇଛି। ଏବେ ସେଗୁଡ଼ା ସେଇ ଆଳୁ ଆଉ ମଟର ସାଙ୍ଗରେ ଦେଇଦେବି। ଏଇଟା ଆକ୍ଚୁଆଲି ଗଜା ବୁଟର ଚାଟ୍, ତ ସେଇଥିପାଇଁ ଆର କ୍ୱାଣ୍ଟିଟି ଅଧିକା ରଖିବେ, ମଟର ବହୁତ କମ୍ ଦେବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ମୁଁ ଏଇଠି ଯେଉଁ ସବୁ ଜିନିଷ କାଟିକି ରଖିଛି, ପୁରା ଚୁନା ଚୁନା କାଟିକି ରଖିଥିବେ। ବିଲାତି ଯେଉଁ କାଟିକି ରଖିଥିଲି ସେଇଟା ଦେଇଦେଲି। ତାପରେ ପିଆଜ ଗୋଟେ ବଡ଼ ସାଇଜର ପିଆଜ ନେଇଥିଲି, ଦେଇଦେଲି। ଧଣିଆ ପତ୍ର, କଞ୍ଚା ଲଙ୍କା ସବୁ କିଛି ପୁରା ଚୁନା ଚୁନା କରି କାଟିକି ରଖିଥିବେ, ସେଗୁଡ଼ା ସବୁ ଏବେ ଦେଇଦେଲି। ଦେଇଦେଲା ପରେ ମୁଁ ଗୋଟେ ମାନେ ମିକ୍ସ କରିକି ରଖିଛି ଲେମ୍ବୁ ଫାଳେ ଆଉ ରସୁଣ। ଦେଖନ୍ତୁ, ଏଇଠି ପୁରା ଚୁନା ଚୁନା କାଟିକି ବିଟ୍ ଲୁଣ ପକେଇକି ଏଇଟା ଅଧଘଣ୍ଟେ ପାଇଁ ଛାଡ଼ି ଦେଇଥିଲି, ଯେମିତି ରସୁଣର ଫ୍ଲେଭରଟା ଲେମ୍ବୁରେ ପୁରା ମିଶିଯିବ। ସେଇଟା ଏଇ ଚାଟ୍ରେ ଦେବା, ଏଇଟା ତାର ମାନେ ଟେଷ୍ଟକୁ ଚେଞ୍ଜ କରିଦେବ ନର୍ମାଲ ଟେଷ୍ଟରୁ। ଏଇଠି ମୁଁ ଚାଟ୍ ମସଲା ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ତାପରେ ଜିରା ଗୁଣ୍ଡ ଦେଇଦେଲି। ତାପରେ ମୁଁ ଏଇଠି ବିଟ୍ ଲୁଣ ଟିକେ ନେବି, ସେଇଟା ଦେଇଦେବି ଲୁଣ ଟେଷ୍ଟ ପାଇଁ। ଆପଣ ଖାଲି ଲୁଣ ବି ନେଇପାରିବେ, ମୁଁ ଖାଲି ବିଟ୍ ଲୁଣ ନେଇଛି ଏଇଠି। ଚାଟ୍ରେ ବିଟ୍ ଲୁଣଟା ବେଶୀ ଭଲ ଲାଗେ ଖାଇବା ପାଇଁ। ଏଇଠି ତାପରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ଆପଣ ଖାଇନେବେ, ଆଉ ଗୋଳେଇଲା ପରେ ଏତେ ବଢ଼ିଆ ଦେଖାଯିବ। ଏଇଟା ଆକ୍ଚୁଆଲି ବନାରସର ଗୋଟେ ଷ୍ଟ୍ରିଟ୍ ଫୁଡ଼୍। ମୁଁ ଏମିତି ମାନେ ସୋସିଆଲ ମିଡ଼ିଆରୁ ହିଁ ଦେଖିଥିଲି, ତ ଭାବିଲି ଆପଣଙ୍କ ସାଙ୍ଗରେ ବି ସେୟାର କରିନେବି। ଆମର ଯେମିତି ଏପଟେ ଚାଟ୍, ଗୁପଚୁପ୍ ଏଗୁଡ଼ା ଆମେ ଖାଉ, ତ ତାଙ୍କର ଏଇଟା ବି ଗୋଟେ ସେମିତିକା ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟା ହେଲ୍ଦି ବହୁତ, କାହିଁକିନା ଗଜା ବୁଟରେ ତିଆରି ହେଇଛି। ସେ ତାଙ୍କର କିନ୍ତୁ ମଟର ପଡ଼େନି। ମୁଁ ଏଇଟା ମାନେ ମଟର ପକେଇ ଦେଇଛି ଏକ୍ସଟ୍ରା। ଆପଣ ଚାହିଁଲେ ମଟର ଟୋଟାଲି ନ ପକେଇ ଖାଲି ଗଜା ବୁଟରେ ବି କରିପାରିବେ। ତ ଏଇଠି ଭଲସେ ଗୋଳେଇଲା ପରେ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଟେଷ୍ଟ ତ ଆର ବହୁତ ହି ଭଲ। ଆପଣ ନିହାତି ଥରେ ବନେଇକି ଖାଆନ୍ତୁ, ଇଭିନିଂ ସ୍ନାକ୍ ପାଇଁ ବହୁତ ଭଲ ଆଇଟମ୍। ଆଉ ଟିକେ ମୁଁ ଲେମ୍ବୁ ଦେଇଦେଲି। ଲେମ୍ବୁ ଦେଇଥିଲି ରସୁଣ ସାଙ୍ଗରେ। ଏଇଟାରେ ଆକ୍ଚୁଆଲି ରସୁଣଟା ହିଁ ଫ୍ଲେଭର ମାନେ ଦେବ ଚାଟ୍ରେ, କାହିଁକିନା ଆମେ ଚାଟ୍ରେ ଏଠି କେଉଁଠି ବି ଆମର ରସୁଣ ପଡ଼େନି, କଟା ରସୁଣ ମାନେ କଞ୍ଚା ରସୁଣ। ତ ସେଇଟା ବନେଇକି ଥରେ ପକେଇକି ଖାଇକି ଦେଖନ୍ତୁ ଚାଟ୍ଟା କେତେ ବଢ଼ିଆ ଲାଗିବ। ତାପରେ ଏଇଠି ମୋର ଚାଟ୍ ରେଡ଼ି ହେଇଗଲା। ମୁଁ ଚାଟ୍ଟା ଏବେ ବାଢ଼ି ନେଇକି ସର୍ଭ କରିଦେବି। ଆପଣଙ୍କୁ ମୋ ରେସିପି ସବୁ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆଉ ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଆଉ ଫ୍ୟାମିଲି ଭିତରେ ସେୟାର କରିବେ। ଆଉ ଆପଣ ନିହାତି ନିଜେ ମୋ ରେସିପିକୁ ଟ୍ରାଏ କରିବେ, ଖାଇବେ, କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଆମର ଯେହେତୁ ଚାଟ୍ରେ ଟିକେ ଝୁରି ଭଜା ନିହାତି ଦରକାର, ତ ମୁଁ ଏଇଟା ଏକ୍ସଟ୍ରା ଏଡ଼୍ କରିଛି ଝୁରି ଭଜା ଉପରେ। ତ ଏବେ ମୋର ଚାଟ୍ଟା ରେଡ଼ି ହେଇଯାଇଛି।
ଖାଇକି ନିହାତି ଟ୍ରାଏ କରନ୍ତୁ ଘରେ। କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।